ପହଲଗାମ ଆତଙ୍କୀ ଆକ୍ରମଣକୁ ଏହାରି ଭିତରେ 20 ଦିନ ବିତି ସାରିଛି। ଭାରତର ଭୂସ୍ୱର୍ଗରେ ସେଦିନ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। କେତେ ଯେ ନିରୀହ ପର୍ଯ୍ୟଟକ ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ। ଭାରତରେ ପାକ୍ର ଆତଙ୍କବାଦୀ ଏଭଳି ବର୍ବର କାଣ୍ଡ ଘଟାଇବା ପରେ ଭାରତ ଆଖିକୁ ଶାନ୍ତିର ନିଦ ନାହିଁ। ଶତ୍ରୁ ଦେଶ ପାକିସ୍ତାନକୁ ଜବାବ ଦେବା ପାଇଁ ଭାରତ ଗୋଟିଏ ପରେ ଗୋଟିଏ ରଣନୀତି ପ୍ରସ୍ତୁତ କରୁଛି। କେବଳ ରଣନୀତି ନୁହେଁ, ବରଂ ଭାରତ ଏମିତି ନିଷ୍ପତ୍ତି ନେଇଛି ଯେଉଁଥିପାଇଁ ପାକ୍ ଦେଶ ଏବେ ନାକରେ କାନ୍ଦୁଛି। ବର୍ତ୍ତମାନ ପାକିସ୍ତାନକୁ ବଡ଼ ଝଟକା ଦେଇଛି ଭାରତ। ପହଲଗାମ ଆକ୍ରମଣକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏହାରି ଭିତରେ ଭାରତ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସୂଚନା ଅନୁଯାୟୀ, ଜାତୀୟ ସୁରକ୍ଷା ଓ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାକିସ୍ତାନରୁ ଆସୁଥିବା ସମସ୍ତ ପ୍ରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଆମଦାନୀକୁ ନିଷେଧ କରିଛନ୍ତି ଭାରତ ସରକାର। ପାକିସ୍ତାନରୁ ଆସୁଥିବା ସମସ୍ତ ପ୍ରକାର ଆମଦାନୀ ଉପରେ ଏହି କଟକଣା ଜାରି କରାଯାଇଛି। ତେବେ ପହଲଗାମରେ ଆତଙ୍କୀ ଘଟାଇଥିବା ବର୍ବୋଚିତ ହତ୍ୟାକାଣ୍ଡ ପାଇଁ ଭାରତ କାହିଁକି କିଛି ବଡ଼ ଧରଣର ଷ୍ଟେପ୍ ନେଉନାହିଁ ଏବଂ ମୋଦି ସରକାର କାହିଁକି ଯୁଦ୍ଧ ଘୋଷଣା କରୁନାହାନ୍ତି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ପହଲଗାମ ଆକ୍ରମଣ ପରେ ମୋଦି ବଡ଼ ବଡ଼ ଭାଷଣ ମାରିଲେ, ହେଲେ ଏବେ ପର୍ଯ୍ୟନ୍ତ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଶତ୍ରୁ ଦେଶ ବିରୁଦ୍ଧରେ କାହିଁକି ନିଆଯାଇ ନାହିଁ? ତେବେ ଯଦି ଯୁଦ୍ଧ ହୁଏ, କାହାର ଅଧିକା କ୍ଷତି ହେବ ଏବଂ ଭାରତକୁ କେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ? କାହିଁକି ଯୁଦ୍ଧ ଘୋଷଣା କରୁନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ସେ ନେଇ କଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ, ଆସନ୍ତୁ ଶୁଣିବା।
ଯେତେବେଳେ 22 ତାରିଖ ଦିନ ପହଲଗାଁव ଘଟଣା ଘଟିଲା, 24 ତାରିଖ ଦିନ ମଧୁବନୀରେ ପ୍ରଧାନମନ୍ତ୍ରୀ ଭାଷଣ ଦେଲେ, "मिट्टी में मिला देंगे, पाताल से ढूंढ के लाएंगे।" ହେଲେ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ପାକିସ୍ତାନର ନାଁ ନେଲେ ନାହିଁ। ଆପଣମାନେ ଯଦି ଶୁଣିଛନ୍ତି କୁହନ୍ତୁ, ପାକିସ୍ତାନର ନାଁ ନେଇଥିଲେ ପ୍ରଧାନମନ୍ତ୍ରୀ ମଧୁବନୀରେ? ଆଜି ପର୍ଯ୍ୟନ୍ତ ଯେତିକି ପ୍ରେସ୍ ଷ୍ଟେଟମେଣ୍ଟ ଦିଆହେଇଛି, ସେଥିରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ବିଭିନ୍ନ ପଦକ୍ଷେପ ନେବା ପାଇଁ ଭାରତ ସରକାର ଯୋଜନା କରୁଛନ୍ତି ଏବଂ ସେ ସମ୍ପର୍କରେ ପଦକ୍ଷେପ ନେଉଛନ୍ତି। ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବିରୋଧରେ ପଦକ୍ଷେପ ନେବା ଏବଂ ଯୁଦ୍ଧ କରିବା ଦୁଇଟା ଅଲଗା କଥା। କେବଳ ଗଣମାଧ୍ୟମରେ, କେବଳ ଟିଭି ଷ୍ଟୁଡ଼ିଓରେ ଆମେ ଯୁଦ୍ଧର କଥା କହୁଛେ, କିନ୍ତୁ ଯୁଦ୍ଧ ଏକ ଅନାବଶ୍ୟକ ବିଷୟ। ଶେଷ ପର୍ଯ୍ୟନ୍ତ ଯୁଦ୍ଧକୁ ଆଭଏଡ଼ କରନ୍ତି ସବୁ ସରକାର। କୌଣସି ସରକାର ଚାହେଁ ନାହିଁ ଯେ ଯୁଦ୍ଧ ହଉ, କାରଣ ଯୁଦ୍ଧ ହେଲା ପରେ ଯେଉଁ ଭଳିଆ ପରିସ୍ଥିତି ହେବ, ସେଥିରେ ସାଧାରଣ ଜନତା ଯେଉଁ ଭଳିଆ ଭାବରେ ହାହୁତାଶ ଭିତରକୁ ଚାଲିଯିବେ, ଅର୍ଥନୀତି ଭୁଷୁଡ଼ି ପଡ଼ିବ। ଏ ସମ୍ପର୍କରେ ବୋଧେ ଆମର ସାମ୍ବାଦିକମାନେ ସଚେତନ ନାହାନ୍ତି। ତେଣୁ ଯୁଦ୍ଧ ହେବ, ଯୁଦ୍ଧ ହେବ, ଯୁଦ୍ଧ ହେବାର ନାହିଁ।
ତେବେ ବରିଷ୍ଠ ସାମ୍ବାଦିକଙ୍କ କହିବା ମୁତାବକ ଯୁଦ୍ଧ ଏକ ଅନାବଶ୍ୟକୀୟ ବିଷୟ ଅଟେ। କୌଣସି ବି ସରକାର ଯୁଦ୍ଧ କରିବାକୁ ଚାହାନ୍ତି ନାହିଁ। ଯୁଦ୍ଧ ହେଲେ ଅର୍ଥନୈତିକ ସ୍ଥିତି ଭୁଶୁଡ଼ି ପାରେ। ତେବେ ପାକିସ୍ତାନଠୁ ବଦଲା ନେବା ପାଇଁ ଭାରତ ପାକକୁ ହାତରେ ନୁହେଁ, ବରଂ ଭାତରେ ମାରିବା ପାଇଁ ପ୍ରୟାସ ଜାରି ରଖିଛି। Report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।